ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ, ବାକି ମତେ ବହୁତ ଥଣ୍ଡା ଧରି ଦେଇଛେ। ସବୁ ମତେ ଟିକେ ଜଲ୍ଦି ଥଣ୍ଡା ଧରି ଦେସି, ହେଥିର୍ଲାଗି ଥଣ୍ଡା ଧରିଛେ, ସେଥିର୍ଲାଗି ମୋର୍ ଭଏସ୍ ବି ଟିକେ ଅଡ଼୍ ଲାଗୁଥିବା। ଏଇଟା ଦଶହରା ଦଶମୀ ଦିନର ଭିଡ଼ିଓ ଏ। ଆମେ ସମସ୍ତେ ମାମୁଁ ଘରେ ଥିଲୁ ନ, ଆଉ ସେମାନେ ସେଦିନ ନୂଆ ଖାଇଲେ, ନୂଆ ନି ଖାଇଥିଲେ, କାଣା ଗୋଟେ ଅସୁବିଧା ହେଇଥିଲା ବୋଲେ ନୂଆଖାଇ ଦିନ ନୂଆ ନି ଖାଇଥିଲେ, ଦଶମୀ ଦିନ ନୂଆ ଖାଉଥିଲେ। ତ ଆମେ ସମସ୍ତେ ବି ଥିଲୁ। ତ ଏଇଟା ସକାଲୁ ସମସ୍ତେ ଉଠିକିରି ପହଲା ପିଠାପନା ବନଉଥିଲେ, କାହିଁକିନା ଭୋଗ ଲଗାଲେ ତ ଯେ ଫିର୍ ନୂଆ ଖାଇବେ। ତ ଏଇଟା ପିଠାପନା ବନା ଚାଲିଥିଲା, ସମସ୍ତେ ମିଶିକିରି ଦୁଆରେ ବସିକିରି ଏଇଟା ବନଉଥିଲେ। ଦୁଇ ମାଉସୀ, ଆଈ ଆଉ ମୋର୍ ମାଇଁ କରିକିରି ମୋର୍ ମାଇଁ ଛାନୁଛନ୍ ଏଇଟା। ମୁଇଁ ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛେଁ ଯେ କହିଲେ, ଯେନ୍ତାକି କହିଲି, ଦଶହରା ଟାଇମ୍ ଥିଲା, ତ ଇଆଡ଼େ ସିଆଡ଼େ ଆନା ଜାନା ବହୁତ ହି ମାନେ ଭିଡ଼ ଭାଡ଼ ଚାଲିଥିଲା। ଆଉ କୁନୁଆ ପାଇଁ ତ ଆନା ଜାନା ଲାଗିଥିଲେ। ଆଗକେ ଭିଡ଼ିଓ ମାନେ ଦେବି, ଦେଖିଲେ ଜାନିପାରବେ, ଆପଣମାନେ ବୁଝି ବି ପାରବେ। ଏଡ଼ିଟ୍ ବି କରିପାରବି କି ନି ପାରେ କହୁଥିଲି, ବାକି ମୁଇଁ ସବୁ ମୋମେଣ୍ଟ କ୍ୟାପଚର୍ କରିଥିଲି ଦଶହରାରୁ। ଆମେ ବହୁତ ଏନ୍ଜୟ ବି କଲୁ ଦଶହରା ଟାଇମ୍ରେ। ସମସ୍ତେ ଆସିଥିଲେ। ଏଇଟା 2 ବରଷ ଲକଡାଉନ୍ ପରେ ସମସ୍ତେ ଭେଟ ଘାଟ ହେଇଥିଲେ, ବହୁତ ଏନ୍ଜୟ କଲୁ। ତ ସବୁ ମୋମେଣ୍ଟ ମାନେ ମୁଇଁ କ୍ୟାପଚର୍ କରିଥିଲି, ତ ଭାବିଲି କି ସେୟାର କରିଦେସି କହିକିରି। ବହୁତ ଲେଟ୍ରେ ଏଡ଼ିଟ୍ କଲି ଆଉ ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛେଁ। ଦଶହରାଟା ତ ହେନ୍ତା ହିଁ ପଲେଇ ଯାଏସି, ଜନା ନି ପଡ଼େ। କହିବାର୍କେ ଗଲେ ଯେନ୍ ପ୍ରକାର ମାହୋଲ ଥିଲା, ମୁଇଁ ବହୁତ ହି ବିଜି ଥିଲି, ସେଥିର୍ଲାଗି ଲେଟ୍ ହେଇଗଲା ଭିଡ଼ିଓ ଦେବାରେ। ଏଇଟା ନୂଆଖାଇ ଦିନ ଭିଡ଼ିଓ ଏ। ଦେଖୁନ୍, ଏଇଟା ପିଠାପନା ଛାନିକରି ସମସ୍ତେ ରେଡ଼ି ହେଇଗଲେ। ଆଉ ଏଇଟା ପିଠା ପୁଠି ମାଉସୀ ବାଢ଼ୁଛନ୍, ଖାଇମୁ ଏବେ ସମସ୍ତେ। ପୂଜାପୂଜି ବି କରି ସାରି ଦେଇଥିଲେ ନ। ଆଉ ଏଇଟା ସମସ୍ତେ ତ ନିଜର ଘରେ ହିଁ ନୂଆ ଖାଇସନ୍, ବାକି ଏଇଟା ଆମେ ଫାର୍ଷ୍ଟ ଟାଇମ୍ ମାମୁଁ ଘରେ ଖାଉଛୁ, କାହିଁକିନା ଦଶହରାରେ ତ ଆସିଥିଲୁ, ତ ସେମାନେ ଦଶମୀ ଦିନ ଖାଇଲେ, ତ ଆମେ ବି ଥିଲୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମାମୁଁ ଘରେ ନୂଆ ଖାଉଛୁ, ସମସ୍ତେ ଜମି ବି ଥିଲୁ, ତ ବହୁତ ବଢ଼ିଆ ଲାଗଲା। ବି ଆମେ ଦଶହରାରେ ଆଏସୁଁ ମାମୁଁ ଘର୍, ମାଇଁ ନିଥନ୍, ସେ ବି ତାଙ୍କର୍ ମା ଘରକେ ପଲେଇଥିସନ୍। ତ ଏଇଟା ଫାର୍ଷ୍ଟ ଟାଇମ୍ ସେ ଥିଲେ, ସେ କହିଲେ ନୂଆ ଖାଇ ସାରିଲେ ସେ ତାଙ୍କର୍ ଘରକେ ଯିବେ, ତ ଥିଲେ। ତ ସେଥିର୍ଲାଗି ସମସ୍ତେ ଏଇଟା ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଏଇଟା ଦେଖୁନ୍, ସମସ୍ତେ ଇନେ ବସିଛୁଁ, ଆଉ ଏଇଟା ଫିର୍ ପିଠାପନା ଖାଉଛୁଁ। ଆଉ ଆମର ଅନନ୍ୟା ସେ ସମସ୍ତଙ୍କୁ ବାଢ଼ବି କହିଲା, ତ ସେ ଦଉଛେ। ଏତେ ବଢ଼ିଆ ବଢ଼ିଆ ମୋମେଣ୍ଟ ମୁଇଁ ସବୁ ଇଏ କରିଥିଲି ଫୋନ୍ରେ, ତ ସେଥିର୍ଲାଗି ରହି ନି ପାରିଲି। ଭାବିଲି କି ଯେନ୍ତା ହେଲେ ମାନେ ଲେଟ୍ରେ ହଉ ପଛେ ଅପଲୋଡ଼ କରବି କହିକିରି। ଏଇଟା ଦେଖୁନ୍, ପିଠା ପୁଠି ଖାଇ ସାରିଲା ପରେ ଜୁହାର ଭେଟ ଘାଟ ଚାଲିଛେ। ତ ପହେଲା ସମସ୍ତେ ଆମେ ଦାଦା, ମାନେ ମୋର୍ ମାର ବାପା, ଦାଦାଙ୍କୁ, ଅଜାଙ୍କୁ, ତାଙ୍କୁ ଆମେ ଏଇଟା ଜୁହାର କରୁଛୁଁ। ତାରପରେ ଫିର୍ ଜୁହାର ଭେଟ ଘାଟ ଚାଲିଥାଏ। ଆଉ ଯେତ୍କି ଦିନ ରହିଲୁ ମାମୁଁ ଘରେ ଦଶହରା ଟାଇମ୍ରେ ବହୁତ ହି ମଜା ଲାଗଲା। ଆଉ ଦଶହରାରେ ତ ମାମୁଁ ଘର ଯାଇକିରି ହେନ୍ତେ ହିଁ ସମସ୍ତେ ବହୁତ ଏନ୍ଜୟ କରସନ୍, ଆଉ ଆମେ ବି ବହୁତ ଏନ୍ଜୟ କଲୁ। ଏତେ ସବୁ ମୋମେଣ୍ଟ ଫିର୍ କିଏ ଜାନେ ଆସ୍ବା ନି ଆସେ, ଯେନ୍ଟା ମିଲୁଛେ ମିଲୁଛେ, ଫିର୍ ଆଗ୍କେ କିଏ ଜାନିଛେ ଆସ୍ବା କି ନି ଆସେ ଯେ, ହେନ୍ତା ହିଁ ଭାବସିଁ। ତ ଏଥିର୍ଲାଗି ମୁଇଁ ସବୁ ଏଭ୍ରି ମାନେ ସବୁ ଟିକେରୁ ଟିକେ ମାନେ ଟାଇମ୍ ବି ମୁଇଁ ଛାଡ଼େନି, ସବୁ ମୋମେଣ୍ଟ ମୁଇଁ ଛାଡ଼େନି। ସେ କିଏ ଜାନିଛେ ନେକ୍ସଟ ଡେ କାଣା ହେବା ଆଉ ଆଗ୍କେ କେନ୍ତା ମାନେ କାଣା ହେବା, ସେ ମୋମେଣ୍ଟ ଆଉ ମିଲ୍ବା କି ନି ମିଲେ। ତ ସେଥିର୍ଲାଗି ମୁଇଁ ସବୁବେଲେ ପ୍ରେଜେଣ୍ଟ ଯେନ୍ ମୋମେଣ୍ଟ ଥିସି ସେଟାକେ ମୁଇଁ ସବୁବେଲେ ଏନ୍ଜୟ କରବାର୍ ଲାଗି ଟ୍ରାଏ କରସି ଆଉ ଚେଷ୍ଟା କରସି ଆଉ କରସି ବି। ଅପ୍ ଆଣ୍ଡ ଡାଉନ୍ ତ ସବୁବେଲେ ଚାଲିଥିସି, କେତେବେଲେ ହ୍ୟାପି ମୋମେଣ୍ଟ ଥିସି ତ କେତେବେଲେ ସ୍ୟାଡ଼୍ ମୋମେଣ୍ଟ ଥିସି। ସେଟା ଆମର୍ ହାତେ ନି ଥାଏ, ସିଚୁଏସନ୍ ଉପରେ ହିଁ ବଦଲୁଥିସି, ଆଉ ସିଚୁଏସନ୍ ଆମର୍ ହାତେ ନି ଥାଏ, ଆମର୍ ଉପରେ ନି ଥାଏ। ଯେତେବେଲେ ମିଠା ମିଲଲା ଖାଇଦେବାର୍ କଥା। ଏଇଟା ଫିର୍ ଫଟୋ ସେସନ୍ ଚାଲିଥିଲା ନୂଆଖାଇର। ପିଠାପନା ତ ଖାଇଥିଲେ ସମସ୍ତେ, ଲଞ୍ଚରେ ତ ହେନ୍ତେ ଟିକେ ଲେଟ୍ ହେବାର୍ ଥିଲା। ତ ଏଇଟା ଫଟୋ ଫୁଟା ଉଠଉଥିଲେ ଆଈ, ଅଜା, ନାତେନ୍। ଆଉ ଏଇଟା ତାରପରେ ମାମା ମାଇଁ ବି, ତାଙ୍କର ବି ଏଇଟା ଫଟୋ ଉଠଉଥିଲୁ। ମୋର୍ ବହେନ୍ ଉଠଉଥିଲା, ଲକି, ଆଉ ମୁଇଁ ଭିଡ଼ିଓ କରୁଥିଲି। ଆଉ ଇଟା ଚାଲିଛେ ଦେଖୁନ୍ ଅନନ୍ୟାର ମେକଅପ୍। ଲକିକେ ମେକଅପ୍ କରୁଛେ। ସେ 2 ଦିନ ହେଲା ଆମର୍ ପଛେ ଲାଗିଥିଲା, ମୋର ଲକିର୍ ପଛେ, କି ମୁଇଁ ତମର୍ ମାନଙ୍କର ମେକଅପ୍ କରବି, ତମର୍ ମାନଙ୍କର ମେକଅପ୍ କରବି କହିକିରି। ବୋଇଲେ ଆମେ ତାନୁ ପିଛା ଛଡ଼ଉଥିଲୁ, ବାକି ସେ ଫୁଲାଲା। ତାରପରେ କହିଲା କି ନାଇଁ, ଯେନ୍ତା ହେଲେ ମୁଇଁ ତମର୍ ମେକଅପ୍ କରବି। ମୁଇଁ ଲକିକେ କହିଲି କି ତୁଇ ଶହୀଦ ହେଇଯା, ମୁଇଁ ନି ପାରେ, ସେ ତୋର୍ ଉପରେ ହିଁ ମେକଅପ୍ ଟ୍ରାଏ କରୁ କହିକିରି। କରୁ କହିଲୁ ବେଲେ ସେ ମୁହଁ ଫୁଲେଇଥିଲା, ତ ଫିର୍ ସେ ମେକଅପ୍ କରଲା ଏଇଟା। ଆଉ ଏଇଟା ତାରପରେ ସେ ଖାଉଛେ, ସେ ପହେଲା ଖାଉଛେ। ରନ୍ଧାବଢ଼ା ଚାଲିଥିଲା, ନି ସରିଥିଲା ରନ୍ଧାବଢ଼ା। ବାକି କାଁ ହେଲେ ଯେ କହିଲେ ଆମେ ସମସ୍ତେ ବି ସନ୍ଧ୍ୟାରେ ବାହାରି ଯିବାର ଥିଲା, ଖାଇକରି ପଲାବାର ଥିଲା। ଦଶମୀ ଥିଲା ଦଶହରା, ତ ଆମେ ସମସ୍ତେ ଯାଇକରି ଦଶହରା ଦୁର୍ଗା ପୂଜା ଦେଖବାର୍ ଥିଲା ଝାରସୁଗୁଡ଼ାରେ। ତ ସେଦିନ ସନ୍ଧ୍ୟାରେ ଫିର୍ ଆମକୁ ବାହାରବାର ଥିଲା ଖାଇ ପିଇକିରି। କହିଲେ ହେନେ ଗାଁରେ କାଣା ଦେଖମୁ, ଗଲେ ଝାରସୁଗୁଡ଼ା ହେନେ ପୂଜା ବୁଲମୁ କହିଲୁ। ଆଉ 3-4 ଦିନ ତ ହେନ୍ତେ ହିଁ ହେଇଯାଇଥିଲାନ। ତ ଏଇଟା ମୋର୍ ମାଉସୀ ଆଉ ସେମାନେ ରେଡ଼ି ହେଇକିରି ବସିଥିଲେ। ଆଉ ଏଇଟା ମୋର୍ ମ୍ୟାରେଜ୍ର ଆଲବମ୍ ଦେଖୁଥିଲେ ସମସ୍ତେ, ମୁଇଁ ନେଇକିରି ଆସିଥିଲି। ଦେଖିନିଥିଲେ ନ, କାଁ ହେଲା ଯେ କହିଲେ ଏଇଟା ତ ବହୁତ ମୋର୍ ମ୍ୟାରେଜ୍ ପରେ ହିଁ ସାୟଦ୍ ହେନ୍ତା ମୁଇଁ ଭେଟ୍ ଘାଟ ହଉଛେ ସମସ୍ତଙ୍କର୍ ସାଙ୍ଗେ। କାଁ ଯେ କହିଲେ ସମସ୍ତଙ୍କର ତ ଅଲଗା ଅଲଗା ବାସସ୍ଥାନ, ତ କେନ୍ତା କରବେ। ତ ଏଇଟା ମୁଇଁ ମୋର୍ ଆଲବମ୍ ନେଇକିରି ଆସିଥିଲି ମୋର୍ ମ୍ୟାରେଜ୍ର।
ତ ଏଇଟା ସମସ୍ତେ ଦେଖୁଥନ୍। ତାପରେ ଫିର୍ ଖାନା ପିନା ହେବା, ଖାଇ ପିଇ ସାରିଲେ ଫିର୍ ଆମେ ଯିମୁ, ପଲାମୁ ଝାରସୁଗୁଡ଼ା। ଫଟୋ ତ ହେଇଯିବେ, ବାକି ପଛେ ସବୁ ଦେଖିଲେ ବହୁତ ହି ହସା ଲାଗ୍ସି। କିଏ କେନ୍ ଷ୍ଟାଇଲ୍ରେ ଠିଆ ହେଇଥିବା, କିଏ କେନ୍ତା ହସୁଥିବା, କିଏ କେନ୍ତା କାନ୍ଦୁଥିବା। ତ ଏଇସବୁ ଦେଖିକିରି ପଛେ ବହୁତ ହି ହସା ଲାଗ୍ସି ଆଉ ସମସ୍ତେ ଏଇ ମୋମେଣ୍ଟକେ ବହୁତ ଏନ୍ଜୟ ବି କରସନ୍। ଆଉ ଏଇଟା ଦେଖୁନ୍ ମୋର୍ ମ୍ୟାରେଜ୍ ଆଲବମ୍, ମୁଇଁ ଟିକେ ଟିକେ ଜଷ୍ଟ ଦେଖେଇଛେଁ, କାଁଜେ କହିଲେ ଏତ୍କି ଟାଇମ୍ ନି ଥାଇ ସବୁ ଦେଖାବାର୍ ଲାଗି, ଖାନା ପିନା ବି କରବାର୍ ଥିଲା। ତ ଏଇଟା ମୋର୍ ହଲ୍ଦି ବାଲାର କିଛି ପିକ୍ ଅଛେ। ଏଇଟା ଛାତ ଉପରୁ ମୁଇଁ ସୁଟ୍ କରୁଛେଁ। ତାପରେ ଖାଇ ପିଇକିରି ଆମେ ଫିର୍ ବାହାରି ଯାଇଥିଲୁ ଝାରସୁଗୁଡ଼ା ଏନ୍ତା 4, 4:30 ଆଡ଼କେ। ଏଇଟା ଦେଖୁନ୍ ଝାରସୁଗୁଡା ର ଦୁର୍ଗା ପୂଜାର ଭ୍ୟୁ। ଆମେ ଟିକେ ଲେଟ୍ରେ ଆସିଥିଲୁ, ମୁଇଁ, ଲକି ଆଉ ମୋର୍ ଭାଇ କରି ବୁଲବାର୍ ଲାଗି ଆସିଥିଲୁ। କାଁଜେ କହିଲେ ସେନୁ ଆସ୍ଲୁ ଘରକେ ଆଉ ତାରପରେ ଫିର୍ ବାହାରିଥିଲୁ, ତ ଟିକେ ଲେଟ୍ ହେଇଯାଇଥିଲା। ତ ବାକି ଫିର୍ ବୁଲାବୁଲି କଲୁ। ଏଇଟା ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା 2 ବରଷ ବାଦ ଦୁର୍ଗା ପୂଜାକେ ଏନ୍ଜୟ କରବାରଟା। ଆଉ ଏଇଟା ଆମେ ଆସିଥିଲୁ ଝାରସୁଗୁଡ଼ାର କାଳୀ ମନ୍ଦିର ହେନକେ, ଫାଷ୍ଟ ହେନକେ ହିଁ ଆମେ ଆସିଥିଲୁ। ଭିଡ଼ ଭାଡ଼, ଡେକୋରେସନ୍ ଇ ସବୁ ଦେଖିକରି ଆଉ ଖାସ୍ କରି ମାଆଙ୍କୁ ଦର୍ଶନ କରବାର୍ ଏନ୍ତା ଲାଗୁଥିଲା କି ଇ ସବୁ ଜିନିଷ୍ କେନ୍ତି ଗୋଟେ ପୁରା ଗାୟବ ହେଇଯାଇଥିଲା, ହଜି ଯାଇଥିଲା। ତ ସେଟା ଫିର୍ ମାନେ ବାପସ ସେ ଟାଇମ୍କେ ଫିର୍ ଆସବାରଟା ଆଉ ଏନ୍ଜୟ କରବାରଟା ଗୋଟେ ବହୁତ ହି ମାନେ ବଢ଼ିଆ ଲାଗୁଥାଏ। ଆଉ ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା ସବୁଆଡ଼େ, ଏନେ ବଲେ ନାଇଁ, ସବୁଆଡ଼େ। ଆଉ ଆମେ ଦଶମୀ ଦିନ ବୁଲି ଯାଇଥିଲୁ ଆଉ ସେଦିନ ବର୍ଷା ବି ନି ହେଇ, ସେଥିର୍ଲାଗି ଗୋଟେ ଟିକେ ମାନେ ଟେନସନ୍ ନି ଥାଇ। ଫିର୍ ଭାବୁଥିଲୁ କି ବର୍ଷା ହେଲେ କେନ୍ତା ବୁଲମୁ, ପୂଜା ଦେଖମୁ କହିକିରି। ତାରପରେ ଏଇଟା ଆମେ ପଲେଇ ଆସିଥିଲୁ ଝାରସୁଗୁଡାର ମଙ୍ଗଳ ବଜାର। ଆଉ ଏଇଟା ତାର ଏଣ୍ଟ୍ରିଟା ଦେଖୁନ୍, ଆଉ ହେନ ଡେକୋରେସନ୍ ତ ସବୁଥର ହିଁ ବହୁତ ହି ବଢ଼ିଆ ହେସି। ବହୁତ ହି ଭିଡ଼ ଥିଲେ, ତ ହେନ୍ତା ପ୍ରପରଲି ମାନେ ସୁଟ୍ କରି ବି ନି ହଉଥାଇ ଆଉ ସବୁ ଜାଗା ସୁଟ୍ କରି ବି ନି ପାରି ଭିଡ଼ ଭାଡ଼ ଲାଗି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଲେଟ୍ରେ ଯାଇଥିଲୁ, ତ ଜଲ୍ଦି ଜଲ୍ଦି ସବୁ ଜାଗା ବୁଲବାର୍ ବି ଥିଲା, ତ ସବୁ କେନ୍ତା ସୁଟ୍ ବି କରି ବି ନି ହେଇ, କାଁଜେ କହିଲେ ଯେନ୍ ପ୍ରକାର ଭିଡ଼ ଥିଲେ ଯେ ନି କହୁନ୍। ଭିଡ଼ ରହିବାରଟା ତ ସ୍ୱାଭାବିକ ଜିନିଷ୍ ଏ। ଆଉ ଏଇଟା ମଙ୍ଗଳ ବଜାରର ଦେଖୁନ୍, ଟିକେ ଟିକେ ଏଇଟା ଉପରଟା କେତେ ବଢ଼ିଆ ଡେକୋରେସନ୍ କରିଥିଲେ ଯେ। ରାସ୍ତା ଦେଖୁନ୍ କେତେ ଟ୍ରାଫିକ୍ ଜାମ୍, ପୁରା ଗରମ ଲାଗି ଯାଉଥାଏ। ଆଉ ବହୁତ ଟ୍ରାଫିକ୍ ଜାମ୍ ତ ଥିଲା ହିଁ, ସେଥିରେ ଅଧା ଟାଇମ୍ ପଲି ଯାଉଥିଲା ବୁଲବାର ଅପେକ୍ଷା। ତା ତ ହେସି ପୂଜା ଟାଇମ୍ ମାନକେ। ଏଇଟା ମନମୋହନ ଫିଲ୍ଡ ସାମ୍ନାରେ ଯେନ୍ ଥିଲା ହେନ ପୂଜା ଜାଗା ଏ। ଆଉ ଇନ ସବକନୁ ମତେ ଇନ ମାନେ ମାଆଙ୍କୁ ବହୁତ ବଢ଼ିଆ ଲାଗଲା ଯେ ମୂର୍ତ୍ତିଟା ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଥିଲେ, ପୁରା ହ୍ୱାଇଟ୍ କଲର୍ର। ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଥାଏ। କି ଦଶମୀ ଥିଲା ତ ସେଦିନ ଟିକେ ମାଆଙ୍କ ଚେହେରାର ଫେସ୍ଟା ଟିକେ ମାନେ ଡାଉନ୍ ପଡ଼ିଯାଇଥିଲା, କାହିଁକିନା ଅଷ୍ଟମୀ ନବମୀ 2 ଦିନଟା ହିଁ ତାଙ୍କର ଫେସ୍ର ପୁରା ବହୁତ ହି ଗ୍ଲୋ ଥିସି। ଆଉ ଦଶମୀ ଦିନ ଟିକେ ମାନେ ଫେସ୍ଟା ଇଏ ହେଇଯାଇଥିସି ନ, ଡାଉନ୍ ପଡ଼ିଯାଇଥିସି। ଏଇଟା ଆମେ ସରବାହାଲ ଆଡ଼େ ପଲେଇ ଆସିଥିଲୁ। ଆଉ ଏଇଟା ଦେଖୁଥିବେ ଯେନ୍ ସେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଟାଇପ୍ର ଯେନ୍ ବନା ଡେକୋରେସନ୍ କରାହେଇଥିଲା। ସବୁ ଜାଗା ବହୁତ ବଢ଼ିଆ ହେଇଥିଲା, ଦେଖିଲେ ପୁରା ଖୁସ୍ ଲାଗି ଯାଉଥାଏ। ବାକି ଆମେ ବେଶୀ ଜାଗା ନି ବୁଲି, 4-5 ଜାଗା ହିଁ ବୁଲଲୁ। ଲେଟ୍ ହେଇଯାଇଥିଲା ନ, ଭୋକ ବି ଲାଗୁଥିଲା।
ତ ଏଇଟା ଆମେ ପଲେଇ ଆସିଥିଲୁ ଗୋକୁଲ, ବେହେରାମାଲର ଗୋକୁଲକେ। ମୁଇଁ ଇନକେ ପ୍ରାୟ ହିଁ ଆଏସି ଆଗରୁ ହିଁ, ଆଉ ଯେବେ ବି ଆସିଲି ଝାରସୁଗୁଡ଼ା ଇନକେ ହିଁ ଆଏସି। ସମସ୍ତେ ଇନେ ଆସବାର୍କେ ବହୁତ ହି ପସନ୍ଦ କରସନ୍। ଦୁଇ ତିନି ଜାଗା ବୁଲଲୁ, ବାକି ସେଟା ସୁଟ୍ କରିନି ପାରେ ଭିଡ଼ ଲାଗି। ଆଉ ତାପରେ ଲେଟ୍ ବି ହେଇଯାଇଥିଲାନ, ତ ଜଲ୍ଦି ଜଲ୍ଦି ଏନ୍ତା ଦେଖିକିରି ବୁଲି ବୁଲା କରି ପଲେଇ ଆସିଲୁ। ଆଉ ଇନକେ ଆସିଥିଲୁ, ଇନେ ଅର୍ଡ଼ର ଦେଇ ଦେଇଥିଲୁ। ଆଉ ଏଇଟା ଏଇ ଦୁଇ ଜଣ ବସିଛନ୍ ଆଉ ଗପ୍ପେ ମାରୁଛନ୍। ଏଟା ଦୁଇ ଜଣ ତାଙ୍କ ଲାଗି ଅର୍ଡ଼ର କରିଥିଲେ ପନିର ପିଜ୍ଜା। ମୁଇଁ ତ ପନିର ଖାଏନି, ତ ମୁଇଁ ମୋର୍ ଲାଗି ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲି। ଖାଏଲୁ ଆଉ ତାରପରେ ଆମେ ଫିର୍ ଦେଖି ଦେଖି ବୁଲି ବୁଲି କରି ଘରକେ ପଲେଇ ଆସିଥିଲୁ। ଘରୁ କଲ୍ କରୁଥିଲେ, ଜଲ୍ଦି ଆସ, ଲେଟ୍ ହେଇଯିବା, ଅନ୍ଧାରେ କେନ୍ତା ଆସବ କହିକିରି। ତ ପଲେଇ ଆସିଥିଲୁ। ମୋର୍ ଦୁର୍ଗା ପୂଜାର ଭିଡ଼ିଓ ଏତ୍କି ଥିଲା। ଆପଣମାନେ କେନ୍ତା ଏନ୍ଜୟ କଲେ ଦୁର୍ଗା ପୂଜାରେ ଯେ ବତାବେ, ଆଉ ମୋରଟା ବି କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଆଶା କରୁଛେଁ ଭଲ୍ ଲାଗିଥିବା ବ୍ଲଗ୍ଟା, ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫିର୍ ଭେଟ ପଡ଼ୁଛେ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ଦଶହରାର ଭିଡ଼ିଓ।